ଜହ୍ଲାଦ ପୁଅର ଜଘନ୍ୟ କାଣ୍ଡ। ନିଜ ଜନ୍ମକଲା ସନ୍ତାନ ହାତରେ ଜୀବନ ହରାଇଛନ୍ତି ଜନ୍ମଦାତା। କଳାହାଣ୍ଡି କୋକସରାରେ ମାକୁ ଛୁରୀ ଭୁସି ଜୀବନ ନେବା ପରେ ମାଟିରେ ପୋତି ଦେଇଥିଲା ପୁଅ। ସେପଟେ ଜୟପୁରରେ ବାପା ମାଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ଏହି ହତ୍ୟାକାଣ୍ଡ ପଛରେ ପୁଅର ସମ୍ପୃକ୍ତି ଥିବା ଆଶଙ୍କା କରାଯାଉଛି। ଉଭୟ ଘଟଣାରେ ଅଭିଯୁକ୍ତ ପୁଅମାନଙ୍କୁ ଥାନାକୁ ନେଇ ଖୋଳତାଡ଼ କରୁଛି ପୋଲିସ।
ନୀରବ ନିଶ୍ଚଳ ମାର ଶରୀର ଆଉ ଉଠିବନି ସେ, ପୁଅକୁ ଆଉ ଦହଗଞ୍ଜ ହେବାକୁ ପଡ଼ିବନି, କାରଣ ମା ଶୋଇଯାଇଛି ଚିରନିଦ୍ରାରେ। ଏ ହେଉଛି ସେହି ମା ଯାହାକୁ ଛୁରୀ ଭୁସି ହତ୍ୟା କରିଥିଲା ପୁଅ, ଆଉ ମୃତ୍ୟୁ ପରେ ପୋତି ଦେଇଥିଲା ମାଟି ତଳେ। କଳାହାଣ୍ଡି କୋକସରା ଥାନା ତୁନଗାଁରେ ଘଟିଛି ଏହି ବର୍ବର କାଣ୍ଡ। ଗତ 25 ତାରିଖରେ ଗାଁର ରମେଶ ବିମାଲ ନିଜ ମା ସହ କୌଣସି କାରଣରୁ ପାଟିତୁଣ୍ଡ କରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମାଙ୍କୁ ଛୁରୀରେ ଆକ୍ରମଣ କରିଥିଲା ରମେଶ। ଗୁରୁତର ଅବସ୍ଥାରେ ତାଙ୍କୁ ଭବାନୀପାଟଣା ମେଡିକାଲରେ ଭର୍ତ୍ତି ବି କରିଥିଲା। କିନ୍ତୁ ଗତକାଲି ମାଙ୍କ ମୃତ୍ୟୁ ପରେ କାହାକୁ ନ ଜଣାଇ ମୃତଦେହକୁ ଆଣି ପୋତି ଦେଇଥିଲା ଗାଁ ମଶାଣିରେ। ଗାଁ ଲୋକଙ୍କ ଅଭିଯୋଗ ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ମାଟି ତଳୁ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଅଭିଯୁକ୍ତ ପୁଅ ଏବେ ଥାନାରେ।
ଗତ 25 ତାରିଖରେ ସେହି ଗାଁର ଜଣେ ରମେଶ ବିମଲ ତା ମାଆକୁ ଷ୍ଟେବିଂ କରୁଥିଲେ ଏବଂ ସେ ତାକୁ କୋକସରା ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ସବସିକ୍ୱେଣ୍ଟଲି ତାକୁ ନେଇକି ଭବାନୀପାଟଣାରେ ମଧ୍ୟ ଚିକିତ୍ସା କରୁଥିଲେ ଏବଂ ସେ ଗତ 7 ତାରିଖ ରାତିରେ ତାର ମୃତ୍ୟୁବରଣ କଲା। ଏଇ ଜିନିଷକୁ ନ ଜଣାଇ ସେମାନେ ନେଇକି ଶବକୁ ପୋତି ଦେଇଥିଲେ।
ଏପଟେ ଜୟପୁରରେ ବନ୍ଦ ଘରେ ପଡ଼ି ରହିଛି ବାପା ମାଙ୍କ ମୃତଦେହ। ଏଠି ବି ପୁଅ ଜନ୍ମଦାତାଙ୍କ ଜୀବନ ନେଇଥିବା ଆଶଙ୍କା କରାଯାଉଛି। ମୃତକ ହେଲେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶେଖ ରେହମାନ ଓ ତାଙ୍କ ପତ୍ନୀ। ପାରିବାରିକ ବିବାଦ ଯୋଗୁଁ ପତ୍ନୀଙ୍କ ସହ ଅନ୍ୟତ୍ର ରହୁଥିଲେ ରେହମାନଙ୍କ ପୁଅ। ତେବେ ତାଙ୍କ କହିବା କଥା, ଆଜି ସକାଳେ ଆସି ସେ ଘର କବାଟ ବାଡ଼େଇଥିଲେ। ଦୀର୍ଘ ସମୟ ଧରି କବାଟ ନ ଖୋଲିବାରୁ ପଡ଼ୋଶୀଙ୍କୁ ସୂଚନା ଦେଇଥିଲେ। ପଡ଼ୋଶୀ ଆସି ଦେଖିବା ପରେ ଘର ଭିତରେ ପଡ଼ି ରହିଥିଲା ମୃତଦେହ। ପୋଲିସ ଘଟଣାସ୍ଥଳରୁ ଏକ ରକ୍ତଲଗା ଟାଙ୍ଗିଆ ଜବତ କରିଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏହି ହତ୍ୟାକାଣ୍ଡ ସଂଘଟିତ ହେଲା, ହତ୍ୟାକାଣ୍ଡ ପଛରେ ପୁଅ ନା ଆଉ କିଏ, ଏସବୁ ଦିଗକୁ ଧରି ରେହମାନଙ୍କ ପୁଅ ଓ ବୋହୂକୁ ଥାନାକୁ ନେଇ ପୋଲିସ ପଚରା ଉଚରା କରୁଥିବା ବେଳେ ଚୋରି ପାଇଁ ଏହି ହତ୍ୟାକାଣ୍ଡ ହୋଇଥିବା ସଫେଇ ଦେଇଛନ୍ତି ରେହମାନଙ୍କ ପୁଅ।
Definitely murder case. Murder case angle ବି ଆମେ ଇନଭେଷ୍ଟିଗେସନ୍ କରି ଦୁଇଟା ସ୍କ୍ୱାଡ଼କୁ କେସ୍ ଡିଟରମିନ୍ କରିଛୁ ଆମେ। ଯଦି ଫ୍ୟାମିଲି ଡିସ୍ପ୍ୟୁଟ୍ ଥିବ ବା କିଛି ତାଙ୍କ ରାଇଭଲି ଥିବ, ଏସବୁ ହେଉଛି। ତଥାପି we are trying to trace out the
ମୁଁ ସକାଳୁ 8ଟା ବେଳେ ଆସିକି କବାଟ ମାରିଲା, କିଏ ଫିଟେଇଲେ ନାହିଁ। ତାପରେ ଯାଇକି ମୁଁ ଆମ ସାହିର ଗୋଟେ ପିଲାକୁ ଡାକିଲି, ତାପରେ ଆମ ଶଳାକୁ ଡାକିଲି। ଏଇଟା ଚୋରି ହେଇଛି ଟୋଟାଲ।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା ଏବଂ ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।